ଆଜି ସାରା ଭାରତବର୍ଷରେ ଯେଉଁ ଓଡ଼ିଶାରେ ମୁଖ୍ୟତଃ ରାଜ୍ୟସଭା ଇଲେକ୍ସନ ଯେଉଁ ପରିପ୍ରେକ୍ଷୀରେ ମୁଁ ଗୋଟେ ଜଣେ ବିଜୁ ଜନତା ଦଳର ଜଣେ ଫାଉଣ୍ଡର ମେମ୍ବର ହିସାବରେ ମୁଁ ଆଜି ଏ ପ୍ରେସ୍ ମିଟ୍ କରୁଛି। ଜଣେ ମହାପ୍ରଭୁ ଜଗନ୍ନାଥଙ୍କ ଜଣେ ସେବାୟତ, ଜଣେ 35 ବର୍ଷ ଧରି ଆମେ ଯାହାକୁ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଯେଉଁ କଲେଜ ରାଜନୀତିରୁ ଆସୁଥିଲୁ, ଆମେ ଓଡ଼ିଶାର ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳ ଯୋଗ ଦେଇଥିଲୁ। ଜନତା ଦଳର ଶେଷ ସଭାପତି ମୁଁ ଟାଉନର ଏବଂ ବିଜୁ ଜନତା ଦଳର ପ୍ରଥମ ଟାଉନ ସଭାପତି ମୁଁ। କିନ୍ତୁ କାଳକ୍ରମେ ବିଜୁ ଜନତା ଦଳ ଆଜି ବହୁତ ଦିନ ଓଡ଼ିଶାର ସେବା କରିବାକୁ ସୁଯୋଗ ପାଇଛି। ମୁଁ ଜଣେ ବିଜୁ ଜନତା ସଭ୍ୟ ହିସାବରେ ହଉ ଏବଂ ଜଣେ ପୁରୀ ସହରର ଜଣେ ସିନିୟର ସିଟିଜେନ୍ ହିସାବରେ ହଉ, ଆଜି ମୋତେ ଏଇ ରାଜ୍ୟସଭା ପରିପ୍ରେକ୍ଷୀରେ ଦୁଇ ପଦ କହିବାକୁ ମୁଁ ଆପଣଙ୍କୁ ଭାଇମାନଙ୍କୁ ଡାକିଛି। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି ବିଧାୟକ, ଯେଉଁମାନେ କି ଭୋଟ ଦେବେ ରାଜ୍ୟସଭାରେ, ସେମାନଙ୍କୁ ଗୋଟେ ଅନୁରୋଧ କରିବା ପାଇଁ। କାରଣ ମୁଁ ଏ ଯେଉଁ ରାଜ୍ୟସଭା ଇଲେକ୍ସନରେ ଜେନେରାଲ ଲୋକ ଭୋଟ ଦେବେନି କି ଆମ ଭଳିଆ ଲୋକ ଭୋଟ ଦେବେ ନାହିଁ। କିନ୍ତୁ ମୁଁ ଜଣେ ଏଇ ଯେଉଁ ପରିସ୍ଥିତିରେ ଚାଲିଛି ରାଜ୍ୟସଭା ଇଲେକ୍ସନ, ତା ଦେହରେ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ତା ଭିତରୁ ମୁଁ ଅନ୍ୟମାନଙ୍କ ବିଷୟରେ କିଛି କହିବି ନାହିଁ। ବିଜୁ ଜନତା ଦଳର ଯିଏ ପ୍ରତିଷ୍ଠାତା, ଯିଏ ମୁଖ୍ୟ ଲୋକ ଜଣେ ଥିଲେ, ଯିଏକି ଆଜି ବିଜୁ ଜନତା ଦଳ କାଳକ୍ରମେ ନାହାନ୍ତି, କିନ୍ତୁ ଦିଲ୍ଲୀପ ରାୟ ଏଥିରେ ନିର୍ଦ୍ଦଳୀୟ ସ୍ୱାଧୀନ ଭାବେ ପ୍ରାର୍ଥୀ ହେଇଛନ୍ତି। ଯେହେତୁ ବିଜୁ ଜନତା ଦଳ ଯାହାକୁ ନାମରେ ବିଜୁ